ବ୍ୟାଧ ପ୍ରତି ଅଛି, କେଡ଼େ ଦୁଃଖୀଟା ଏଇଟା। ସେ ଶର ମାରିଥିଲା, ଅଧା ମରା କରିକି ଛାଡୁଥିଲା, ଛଟପଟ ହଉଥିଲା, ତାକୁ ଆନନ୍ଦ ଲାଗୁଥିଲା। କିରେ, ଏଠି ତୋତେ ଚିମୁଟିଲେ ତୁ କାଟୁଛି, ତୋତେ ସେମିତି ଛଟପଟ କରିବା, ଶର ମାରି ଅଧା ମରା କରିବା, ତୋତେ କି ଦୁଃଖ ହବ, କ୍ଲେଶ ହବ ବୁଝିପାରୁ? ତାକୁ ଦଉଛୁ, ଆନନ୍ଦ ପାଉଛୁ ସେଥିରେ। କି ପ୍ରକାର ଆନନ୍ଦ ଗୋଟେ ଏଇଟା, ଗୋଟେ ଆନନ୍ଦ। What is this? Narada ମୁନି ତାଙ୍କୁ ପାଇ କରିଛନ୍ତି, ତୁ କଣ କରୁଛୁ? ତୁ ଯେପରି କେ ଜନ୍ମ ତୋର ଏଇ ଗତି ହବ, ତୁ ଏପରି ଯନ୍ତ୍ରଣା ପାଇବୁ, ଛଟପଟ ହବୁ, ତାହା କଣ ବୁଝିପାରୁନୁ? ତାଇ ବୁଝିପାରୁନୁ? ଏଠି ତ ଜାଣିବା ଯେ ମତେ ଚିମୁଟିଲେ କାଟୁଛି, ମତେ ଜଣେ ଆଣିଦବ, ହତ୍ୟା କରିବ, ମୁଁ କି ଯନ୍ତ୍ରଣା ପାଇବି, କଷ୍ଟ ପାଇବି, କ୍ଲେଶ ପାଇବି? ଅଥଚ ତାକୁ କରୁଛି ସରଳ ନିରୀହ ନିର୍ବିଚାରରେ କରିଯାଉଛି, ଏହାର କଣ କିଛି ପରିଣତି ନାହିଁ? କଥା। ସେଥିପାଇଁ ଜୀବ ପ୍ରତି ଦୟା କେମିତି ହବ? ଜୀବ ଦୟା, ସକଳ ଜୀବ ପ୍ରତି ଯେ ଦୟା, ସେଟା କେମିତି ହବ? କାହିଁକିନା ଜୀବ ପ୍ରତି ଏଇଟା ହିଁ ଗୋଟେ ସରଳ କଥା କହୁଛନ୍ତି, ଜୀବ ଦୟା ବୃଦ୍ଧି କରିବା ଏଇଟା ଗୋଟେ ଏ ହିଂସା, ଅନ୍ୟ ପ୍ରତି ହିଂସା, ତୁମେ ଯେ ଈର୍ଷା ଦୂର କରିପାରିବ, ତାର ସରଳ ଉପାୟ by good behavior and freedom from envy. କୃପୟା ଭୂତଜଂ ଦୁଃଖ ଦୈବଂ ଦୟା ସମାଧି। ଏଇଟା ମା ସରଳ କଥା କହୁଛି। ସେଥିପାଇଁ ମହାଜନ ମାନେ କେଡ଼େ ସୁନ୍ଦର ଉପଦେଶ ଆମକୁ ଦେଇଛନ୍ତି।